ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାଠାରେ ବାବା ସାହେବ ଆମ୍ବେଦକରଙ୍କ 132ତମ ଜୟନ୍ତୀ ଶୁକ୍ରବାର ଅପରାହ୍ନରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ବ୍ଲକ ଅଧୀନ ବିଭିନ୍ନ ପଞ୍ଚାୟତର ସମସ୍ତ ଗାଁରୁ ଯୁବକମାନେ ଆସି ଡାବୁଗାଁ ମେଦନା ରୋଡ ମିନି ଷ୍ଟାଡିୟମଠାରେ ଏକତ୍ରିତ ହୋଇଥିଲେ। ସେଠାରୁ ନୀଳ ବସ୍ତ୍ର ପରିଧାନ କରି, ନୀଳ ପତାକା ଧରି ଜୟ ଭୀମ ସ୍ଲୋଗାନ ଦେଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଡାବୁଗାଁ, ନୂଆଗୁଡ଼ା, ଭେଲୁଆଗୁଡ଼ା, ରେଭିନ୍ୟୁଗୁଡ଼ା, ଜୟନ୍ତୀନଗର, ଡଙ୍ଗରିଗୁଡ଼ା ପରିକ୍ରମା କରି ବରିପଦର ଖେଳ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଆଦିବାସୀ ଅଧିକାର ମଞ୍ଚର ଆବାହକ ରାଜେଶ ଜାନିଙ୍କ ସଭାପତିତ୍ୱରେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସ୍ୱତନ୍ତ୍ର ବିକାଶ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ସମାଜସେବୀ ରଇନୁ ସୁନା, ବାମସେଫ ସଂଗଠନ କର୍ମଚାରୀ ସଂଘ ରାଜ୍ୟ ସଭାପତି ଦୟାନିଧି ଟାକ୍ରି, ଜନଜାତି ସୁରକ୍ଷା ମଞ୍ଚ ଜିଲ୍ଲା ଉପଦେଷ୍ଟା ଦାମୋଦର ପୂଜାରୀ, ଧାର୍ମିକ ଏକତା ଟ୍ରଷ୍ଟ ଓଡ଼ିଶା ରାଜ୍ୟ ପ୍ରଭାରୀ ଆଇନଜୀବୀ ଆସେର ଜାନି, ଅନୁସୂଚିତ ଜାତି ଜିଲ୍ଲା ଯୁବ ସଭାପତି ରାଜେନ୍ଦ୍ର ଭକ୍ତଙ୍କ ସମେତ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ ଜାନିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।